ପ୍ରଥମ ପଠନ ପ୍ରେରିତ କର୍ମବଳୀରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 21ରୁ 26 ପଦ ଏବଂ ଅଧ୍ୟାୟ 13, ପଦ ସଂଖ୍ୟା 1ରୁ 3 ପଦ ପର୍ଯ୍ୟନ୍ତ। ପ୍ରଭୁ ସେମାନଙ୍କର ସହାୟକ ଥିଲେ। ଏଣୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ନିକଟକୁ ଆସିଲେ। ଏହି ଖବର ଜେରୁସାଲେମ ମଣ୍ଡଳୀର ପହଞ୍ଚିବା ପରେ ସେମାନେ ବାର୍ଣ୍ଣାବାସଙ୍କୁ ଆଣ୍ଟିଓକକୁ ପଠାଇଲେ। ସେମାନଙ୍କୁ ଈଶ୍ୱର ଦେଇଥିବା ଅନୁଗ୍ରହ ଦେଖି ସେ ଆନନ୍ଦିତ ହେଲେ ଏବଂ ସେମାନଙ୍କୁ ଈଶ୍ୱରଙ୍କଠାରେ ଏକାଗ୍ର ଚିତ୍ତରେ ଆସକ୍ତ ହୋଇ ରହିବା ପାଇଁ ଉତ୍ସାହ ଦେଲେ। କାରଣ ବାର୍ଣ୍ଣାବାସ ଥିଲେ ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଜଣେ ଉତ୍ତମ ବ୍ୟକ୍ତି। ଏହି ରୂପେ ଅନେକ ଲୋକ ପ୍ରଭୁ ନିକଟକୁ ଅଣାଗଲା। ଏହାପରେ ବାର୍ଣ୍ଣାବାସ ସାଉଲଙ୍କୁ ସନ୍ଧାନରେ ତାର୍ସୁସକୁ ଗଲେ। ସେ ତାଙ୍କ ଦେଖା ପାଇ ତାଙ୍କୁ ଆଣ୍ଟିଅକକୁ ନେଇ ଆସିଲେ। ଏଣୁ ଏକ ବର୍ଷ କାଳ ବାର୍ଣ୍ଣାବାସ ଓ ସାଉଲ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ଏହି ଆଣ୍ଟିଅକରେ ହିଁ ସର୍ବପ୍ରଥମେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି ସମ୍ବୋଧନ କରାଗଲା। ସେତେବେଳେ ଆଣ୍ଟିଅକ ମଣ୍ଡଳୀରେ ବାର୍ଣ୍ଣାବାସ, ନିଗେର ନାମକ ସିମେୟନ, ସିରେଣୀୟର ଲୁଇସସ୍, ସାମନ୍ତ ରାଜା ହେରୋଦଙ୍କ ସହ ପରିପାଳିତ ମାନାଏନ୍ ଓ ସାଉଲ ପ୍ରଭୃତି ପ୍ରବକ୍ତା ଓ ଶିକ୍ଷାଗୁରୁ ରହୁଥିଲେ। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବାର୍ଣ୍ଣାବାସ ଓ ସାଉଲଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ଏହା ପ୍ରଭୁଙ୍କର ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 7ରୁ 13। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମ୍ଭମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମ୍ଭେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମ୍ଭମାନଙ୍କ ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମ୍ଭମାନଙ୍କ ଶାନ୍ତି ତୁମ୍ଭ ନିକଟକୁ ଫେରିଆସିବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା।